ଶାନ୍ତି। 23 ସେପ୍ଟେମ୍ବର 2021ର ମଧୁର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ, ମିଠେ ବଚ୍ଚେ, ରାବଣ ମତରେ ଚାଲି କୌଣସି ବିକର୍ମ କର ନାହିଁ। ପତିତମାନଙ୍କୁ ପାବନ ହେବାର ରାସ୍ତା ଦେଖାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ରାବଣ ମତରେ ଚାଲି କୌଣସି ବିକର୍ମ କର ନାହିଁ, ପତିତମାନଙ୍କୁ ପାବନ ହେବାର ରାସ୍ତା ଦେଖାଅ। ଆଜିର ପ୍ରଶ୍ନ, ବୁଦ୍ଧିମାନ ଏବଂ ଜ୍ଞାନୀ ପିଲାମାନେ କେଉଁ ପୁରୁଷାର୍ଥ କରିବା ସହିତ କେଉଁ ଶ୍ରୀମତ ପ୍ରତି ନିଶ୍ଚିତ ଧ୍ୟାନ ଦେଇଥାନ୍ତି? ବୁଦ୍ଧିମାନ ଏବଂ ଜ୍ଞାନୀ ପିଲାମାନେ କେଉଁ ପୁରୁଷାର୍ଥ କରିବା ସହିତ କେଉଁ ଶ୍ରୀମତ ପ୍ରତି ନିଶ୍ଚିତ ଧ୍ୟାନ ଦେଇଥାନ୍ତି? ଉତ୍ତର, ଜ୍ଞାନୀ ପିଲାମାନେ ଉଚ୍ଚ ପଦ ପାଇବା ପାଇଁ ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବା ସହିତ ସଦାସର୍ବଦା ଏହି ଶ୍ରୀମତ ପ୍ରତି ନିଶ୍ଚିତ ଧ୍ୟାନ ରଖିଥାନ୍ତି ଯେ ମୋତେ ନିମିତ୍ତ ହୋଇ ଅନେକ ଆତ୍ମାଙ୍କର କଲ୍ୟାଣ କରିବାକୁ ହେବ। ଯେଉଁମାନେ ଅନେକଙ୍କର କଲ୍ୟାଣ କରିଥାନ୍ତି, ସେମାନଙ୍କର କଲ୍ୟାଣ ଆପେ ଆପେ ହୋଇଯାଇଥାଏ। ଗୀତ ଅଛି, ତକଦୀର ଜଗାକର आई हूँ। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ ଏବେ ନୂଆ ଦୁନିଆ ଓ ପୁରୁଣା ଦୁନିଆ ଉଭୟ ରହିଛି। କାହିଁକି ନା ପିଲାମାନେ ଜାଣିଛନ୍ତି ଯେ ପୁରୁଣା ଦୁନିଆର ବିନାଶ ଏବେ ହେବାର ଅଛି ଏବଂ ନୂଆ ଦୁନିଆ ବାବା ହିଁ ରଚନା କରୁଛନ୍ତି। ପିଲାମାନେ ଜାଣିଛନ୍ତି, ଶିବଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ରାତ୍ରି ବି ପାଳନ କରୁଛନ୍ତି। ଦୁଇଟି ଯାକ ଅକ୍ଷରର ଅର୍ଥ ଦୁନିଆରେ କେହି ଜାଣିନାହାନ୍ତି। ଶିବ ଜୟନ୍ତୀ ଅର୍ଥାତ୍ ଶିବଙ୍କର ଜନ୍ମ। ଏମାନେ ତ ମନୁଷ୍ୟର ଜନ୍ମ ଉତ୍ସବ ପାଳନ କରୁଛନ୍ତି, ଶିବ ତ ଜନ୍ମ ନେଇନଥାନ୍ତି। ବୁଝିପାରୁନାହାନ୍ତି ଯେ ସିଏ ଜନ୍ମ କିପରି ନେଉଛନ୍ତି। ଶ୍ରୀକୃଷ୍ଣଙ୍କର ତ ଗାୟନ ରହିଛି ଯେ ତାଙ୍କର ଜନ୍ମ ହୋଇଥିଲା। ଶିବ ଜୟନ୍ତୀ ବିଷୟରେ କୌଣସି ବର୍ଣ୍ଣନା ନାହିଁ। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। କ'ଣ ଉପରେ ସୂକ୍ଷ୍ମ ବତନରେ ବସି କାହାକୁ ପ୍ରେରଣା କରୁଛନ୍ତି? ଏପରି ତ ହୋଇପାରିବ ନାହିଁ। ୟାଦ ତ କରୁଛନ୍ତି ପତିତ ପାବନ ବାବାଙ୍କୁ। ଯେବେ ବାବା ନିଜେ ଆସି ବୁଝାଇବେ, ତେବେ ମନୁଷ୍ୟମାନଙ୍କର ବୁଦ୍ଧିରେ ରହିବ। ଏହି କଥା ଡ୍ରାମାରେ ଥିବା କାରଣରୁ ବାବାଙ୍କୁ ସଙ୍ଗମରେ ଆସିବାକୁ ହିଁ ହେବ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଥା ମୁସ୍କିଲରେ କେହି ବୁଝୁଛନ୍ତି। ଏ କଥା ମତାମତରେ କେହି ଲେଖୁନାହାନ୍ତି ଯେ ବାସ୍ତବରେ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପୁଣି ଥରେ ଭାରତକୁ ଶ୍ରେଷ୍ଠାଚାରୀ ସତ୍ୟଯୁଗୀ ଦୁନିଆ କରୁଛନ୍ତି। ଯଥାର୍ଥ ଭାବରେ କେହି ବୁଝୁନାହାନ୍ତି ଯେ ବାବା ଆସିଛନ୍ତି, ସ୍ୱର୍ଗ ରାଜତ୍ୱର ବର୍ସା ଦେଉଛନ୍ତି। ସିଏ ରାଜଯୋଗ ଶିଖାଉଛନ୍ତି। ହଜାର ହଜାର ମନୁଷ୍ୟମାନେ ଆସୁଛନ୍ତି, ପୁଣି ସେମାନଙ୍କ ମଧ୍ୟରୁ କେହି ରହୁଛନ୍ତି, କେହି ତ ଆଗକୁ ଯାଇ ପୁଣି ଚାଲିଯାଉଛନ୍ତି। ବୁଦ୍ଧି କେତେ ତମୋପ୍ରଧାନ ହୋଇଯାଇଛି, ଯାହାକି ଏତେ ସହଜ କଥା ବି ବୁଝିପାରୁନାହାନ୍ତି। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏହା ଯୋଗ ଅଗ୍ନି ଅଟେ, ଯାହାଦ୍ୱାରା ତୁମେ ସତୋପ୍ରଧାନ ହୋଇଯିବ। କୌଣସି ବି ବିକର୍ମ କର ନାହିଁ। ବିକର୍ମ କରାଇଲା ବାଲା ହେଉଛି ରାବଣ, ତାର ମତରେ ଚାଲ ନାହିଁ। କାହାକୁ ଦୁଃଖ ଦିଅ ନାହିଁ। ବାବା ଆସିଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ବାବା କହୁଛନ୍ତି, ତୁମମାନଙ୍କର ମଧ୍ୟ ଏହା ହିଁ ଧନ୍ଦା ଅଟେ। ରାତି ଦିନ ଏହି ଚିନ୍ତନ କର, ଆମେ ପତିତମାନଙ୍କୁ ପବିତ୍ର କରିବାର ରାସ୍ତା କିପରି ଅନ୍ୟମାନଙ୍କୁ ବତାଇବୁ? ଏହି ରାସ୍ତା ବହୁତ ସହଜ ଅଟେ। ଯୋଗ ବଳ ଦ୍ୱାରା ହିଁ ଆମେମାନେ ସତୋପ୍ରଧାନ ହେବା। ଏହା ହେଉଛି ଅବିନାଶୀ ଡାକ୍ତରଙ୍କର ଔଷଧ। ଏହା କୌଣସି ମନ୍ତ୍ର ଆଦି ନୁହେଁ। ଏଠାରେ ତ କେବଳ ବାବାଙ୍କୁ ୟାଦ କରିବାକୁ ହେବ। କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। କଳ୍ପ କଳ୍ପ ବାବା ଏହି କଥା ବୁଝାଇଥିଲେ। ଗାୟନ ମଧ୍ୟ କରିଥାନ୍ତି, ଜ୍ଞାନ, ଭକ୍ତି, ବୈରାଗ୍ୟ। ବୈରାଗ୍ୟ କାହାର? ଏହି ପୁରୁଣା ବିକାରୀ ଦୁନିଆର। ଏହି ପୁରୁଣା ଦୁନିଆରେ ବିଲକୁଲ ପାପ ଆତ୍ମା ହୋଇଯାଇଛନ୍ତି। କହୁଛନ୍ତି ମଧ୍ୟ, ପତିତ ପାବନ ମୁକ୍ତିଦାତା ଆସ। ସିଏ କେଉଁଥିରୁ ମୁକ୍ତ କରିବେ? ବାବା କହୁଛନ୍ତି ମଧ୍ୟ, ପତିତ ପାବନ ମୁକ୍ତିଦାତା ଆସ। ସିଏ କେଉଁଥିରୁ ମୁକ୍ତ କରିବେ? ଦୁଃଖରୁ, ରାବଣ ରାଜ୍ୟରୁ। ରାବଣକୁ ଇଂରାଜୀରେ ଇଭଲ ବା ଶୈତାନ କହୁଛନ୍ତି। ତେବେ କହୁଛନ୍ତି ଯେ ଏହି ଶୈତାନ ରାଜ୍ୟରୁ ମୁକ୍ତ କରି ଆମକୁ ଘରକୁ ନେଇ ଚାଲ। ଆମମାନଙ୍କର ପଥ ପ୍ରଦର୍ଶକ ହୋଇ ସାଥିରେ ନେଇ ଚାଲ। ଯେପରି କେହି ଜେଲରୁ ମୁକୁଳାଇ ବହୁତ ସ୍ନେହରେ ଘରକୁ ନେଇଯାଇଥାନ୍ତି। ବେହଦର ବାବା ସବୁ ପିଲାମାନଙ୍କର ସତ୍କାର ଦେଉଛନ୍ତି। ତୁମମାନଙ୍କୁ ମୁଁ ଜେଲରୁ ମୁକ୍ତ କରିବାକୁ ଆସିଛି। ମେଳା ପ୍ରଦର୍ଶନୀରେ ମଧ୍ୟ ଏହା ମଡେଲ ରୂପରେ ଦେଖାଯାଇଛି, କିପରି ସମସ୍ତେ ଜେଲରେ ପଡ଼ିଛନ୍ତି। ତଥାପି ମଧ୍ୟ ମନୁଷ୍ୟମାନେ କ'ଣ କିଛି ବୁଝିପାରୁଛନ୍ତି? ବାବା କେତେ ସହଜ ଭାବରେ ବୁଝାଇ ବିଶ୍ୱର ମାଲିକ କରୁଛନ୍ତି। କହୁଛନ୍ତି, ମୋତେ ୟାଦ କର, ତେବେ ତୁମମାନଙ୍କର ପାପ କଟିଯିବ। ତୁମେମାନେ ସତ୍ୟଯୁଗର ମାଲିକ ହୋଇଯିବ। ଏହା କେତେ ସହଜ ଅଟେ। ଏ କଥା ଯେକୌଣସି ବି ଧର୍ମାବଲମ୍ବୀ ବୁଝିଯିବେ। ଏ କଥା ଯେକୌଣସି ବି ଧର୍ମାବଲମ୍ବୀ ବୁଝିଯିବେ। କହିବା ଦରକାର, ଅମୁକ ଧର୍ମ କେବେ ସ୍ଥାପନ ହେଉଛି। ଅନ୍ତ ସମୟରେ ସବୁ ଆତ୍ମାମାନେ ନିଜ ନିଜର ବିଭାଗକୁ ଚାଲିଯିବେ। ପୁଣି ଆରମ୍ଭ ହେବ ଦେବୀ ଦେବତା ଧର୍ମ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି, ଏ କଥା ଲେଖାଯାଇଛି। ତ୍ରିମୂର୍ତ୍ତିର ଚିତ୍ର ହେଉଛି ନମ୍ବର 1। ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ଏହି ଦୁଇଟି ଚିତ୍ର ଉପରେ ବିଲକୁଲ ସ୍ପଷ୍ଟ ଭାବରେ ବୁଝାଯାଇପାରିବ। ଏକଥା ମଧ୍ୟ ବୁଝାଯାଇଛି ଯେ ପ୍ରଥମ ହେଉଛି ଶାନ୍ତିଧାମ, ଦ୍ୱିତୀୟ ହେଲା ସୁଖଧାମ ଏବଂ ଏହା ହେଉଛି ଦୁଃଖଧାମ। ଏହି ଦୁଃଖଧାମ ପ୍ରତି ବୈରାଗ୍ୟ ଆସିବା ଦରକାର। ଏବେ ଭକ୍ତିର ରାତ୍ର ପୂରା ହେଉଛି। ସତ୍ୟଯୁଗ ତ୍ରେତାର ଦିନ ଆରମ୍ଭ ହେଉଛି। ବାବା କହୁଛନ୍ତି, ଏବେ ପୁରୁଣା ଦୁନିଆ ବିନାଶ ହୋଇଯିବ, ସେଥିପାଇଁ ଏଥିରୁ ବୈରାଗ୍ୟ ଦରକାର। ତାହା ହେଉଛି ହଦ୍ର ବୈରାଗ୍ୟ। ଏହା ହେଉଛି ବେହଦର ବୈରାଗ୍ୟ। ସନ୍ନ୍ୟାସୀ ଆଦି କୌଣସି ନୂଆ ଦୁନିଆ ରଚନା କରୁନାହାନ୍ତି। ବାବା ହିଁ ସୃଷ୍ଟିକର୍ତ୍ତା ଅଟନ୍ତି ନା? ତାଙ୍କୁ ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱର ପିତା କୁହାଯାଉଛି, ଯିଏକି ସ୍ୱର୍ଗ ସ୍ଥାପନ କରିଲା ବାଲା ଅଟନ୍ତି। ଅନ୍ୟ କେହି ତ ସ୍ୱର୍ଗ ସ୍ଥାପନା କରୁନାହାନ୍ତି। ଏହି ପାଠପଢ଼ା ହେଉଛି ସତ୍ୟଯୁଗୀ ରାଜଧାନୀ ପ୍ରାପ୍ତ କରିବା ପାଇଁ। ଜ୍ଞାନସାଗର ଆସି ଜ୍ଞାନ ଦେଉଛନ୍ତି। ଜ୍ଞାନସାଗର ପତିତ ପାବନ ତାଙ୍କୁ ହିଁ କୁହାଯାଉଛି।
କେଉଁ ଜ୍ଞାନ ଦେଉଛନ୍ତି? କ'ଣ ଓକିଲ ବା ଡାକ୍ତର ହେବାର ଜ୍ଞାନ? ପରମାତ୍ମାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ସେଥିରେ ସବୁ ଜ୍ଞାନ ଆସିଯାଉଛି। ବାରିଷ୍ଟରୀ, ଇଞ୍ଜିନିୟରି ଆଦି ସବୁର ମୂଳ ସାରତତ୍ତ୍ୱ ହେଉଛି ଈଶ୍ୱରୀୟ ଜ୍ଞାନ। ସେହି ଭୌତିକ ଜ୍ଞାନ ପଢ଼ିବା, ଇଞ୍ଜିନିୟର ଆଦି ହେବା କୌଣସି ବଡ଼ କଥା ନୁହେଁ। ଏ କଥା ତ ତୁମେମାନେ ଜାଣିଛ, ସତ୍ୟଯୁଗେ ନୂଆ ଦୁନିଆରେ ଯେଉଁ ନୀତି ପ୍ରଥା ରହିବ, ତାହା ସେହିଠାରେ ହିଁ ଚାଲିବ। ଆମେମାନେ ଯେପରି କଳ୍ପ ପୂର୍ବରୁ ମହଲ ଆଦି ତିଆରି କରିଥିଲୁ, ତାକୁ ହିଁ ପୁନରାବୃତ୍ତି କରିବୁ। ତାକୁ କୁହା ହିଁ ଯାଉଛି ସତ୍ୟଯୁଗ। ସେଠାକାର ନୀତି ନିୟମକୁ ମନୁଷ୍ୟମାନେ ଜାଣିନାହାନ୍ତି। ସେଠାରେ କିପରି ହୀରା ଲୀଳାର ମହଲ ତିଆରି ହେଉଛି, ସେମାନଙ୍କର ଗାୟନ ହିଁ କରାଯାଇଥାଏ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ସେଠାରେ ଯେଉଁ ନୀତି ପ୍ରଥା ହେବ, ସେହି ଅନୁସାରେ ରାଜତ୍ୱ ଚାଲିବ। ତାହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମାମାନେ ନିଜର ଅଭିନୟ କରିବେ, ଘର କିପରି ତିଆରି କରିବେ, କିପରି ରହିବେ, ସେସବୁ କଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେପରି ଏହି ପୁରୁଣା ଦୁନିଆ ବର୍ତ୍ତମାନର ନିୟମ ଅନୁସାରେ ଚାଲୁଛି, ସେପରି ସେହି ଦୁନିଆ ସେ ସମୟରେ ନିୟମ ଅନୁସାରେ ଚାଲିବ। ଏଠାରେ ଅସୁରମାନେ ଅଛନ୍ତି, ସେଠାରେ ଦେବତାମାନେ ରହିବେ। ଶାସ୍ତ୍ରରେ ଏହିସବୁ କଥା କିଛି ହେଲେ ନାହିଁ। ଜ୍ଞାନ ଓ ଭକ୍ତି ଗାୟନ ମଧ୍ୟ କରୁଛନ୍ତି। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି। ବ୍ରହ୍ମାଙ୍କର ହିଁ ନାମ ନେଇଥାନ୍ତି, ବିଷ୍ଣୁଙ୍କର ନୁହେଁ। ବ୍ରହ୍ମା ହିଁ ବିଷ୍ଣୁ ହେଉଛନ୍ତି। ବ୍ରହ୍ମା ସରସ୍ୱତୀ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି। ସେଥିପାଇଁ ବାବା ବୁଝାଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ହିଁ 84 ଜନ୍ମ ପରେ ଏହିପରି ହେଉଛନ୍ତି। ଏହିଠାରେ ହିଁ ରାଜଯୋଗର ତପସ୍ୟା କରୁଛନ୍ତି, ସୂକ୍ଷ୍ମ ବତନରେ ନୁହେଁ। ଯଜ୍ଞ ଆଦି ମଧ୍ୟ ଏହିଠାରେ ରଚନା କରାଯାଇଛି। ବାବା ବୁଝାଉଛନ୍ତି, ଏହା ଅନ୍ତିମ ଯଜ୍ଞ ଅଟେ। ପୁଣି ସତ୍ୟଯୁଗ ତ୍ରେତାରେ କୌଣସି ଯଜ୍ଞ ହେବ ନାହିଁ। ଭିନ୍ନ ଭିନ୍ନ ପ୍ରକାରର ଯଜ୍ଞ ରଚନା କରୁଛନ୍ତି। ବର୍ଷା ନ ହେଲା ତ ଯଜ୍ଞ ରଚନା କରିବେ ଯେ ଯଦି କୌଣସି ବି ଦୁଃଖ ଆସୁଛି, ତେବେ ଯଜ୍ଞ ରଚନା କରୁଛନ୍ତି। ଭାବୁଛନ୍ତି ଯେ ଯଜ୍ଞ ଦ୍ୱାରା ଦୁଃଖ ଦୂର ହୋଇଯିବ। ଏହା ତ ସବୁଠାରୁ ବଡ଼ ଯଜ୍ଞ ଅଟେ, ଯେଉଁ ଜ୍ଞାନଯଜ୍ଞ ଦ୍ୱାରା ସାରା ସୃଷ୍ଟିର ଦୁଃଖ ଦୂର ହୋଇଯାଉଛି। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ଜ୍ଞାନ ଯଜ୍ଞ। ସବୁ ଏଥିରେ ସ୍ୱାହା ହୋଇଯିବ। କେତେ ଭଲ ଭାବରେ ବୁଝାଯାଉଛି। ଦିଲ୍ଲୀରେ ମଣ୍ଡପ ତିଆରି କରି ମେଳା କରିଛନ୍ତି। ଏହା ମଧ୍ୟ ବହୁତ ଭଲ। ମଣ୍ଡପ ତିଆରି କରିବାରେ କ'ଣ ଡେରି ଲାଗିଥାଏ? ହଲ୍ ପାଇଁ ଏତେ ହଇରାଣ ହେବାକୁ ପଡ଼ୁଛି। ଏହାଠାରୁ ତ ଭଲ ନିଜର ମଣ୍ଡପ ତିଆରି କରିଦିଅ। ଛୋଟ ଛୋଟ ଗାଁ ପାଇଁ ତ ଛୋଟ ମଣ୍ଡପ ମଧ୍ୟ ତିଆରି କରିପାରିବ। ଯଦି ଗାଁ ଆଦିରେ ଲାଇଟ୍ ନାହିଁ, ତେବେ ଦିନରେ ମଧ୍ୟ ପ୍ରଦର୍ଶନୀ ହୋଇପାରିବ। ନିଜର ହିଁ ସବୁ ଜିନିଷ ରଖ, ଧାର କାହିଁକି ନେବ? ବାବା ପ୍ରଦର୍ଶନୀ କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ୱାଟରପ୍ରୁଫ୍ ବା ଜଳରୋଧକ ମଣ୍ଡପ ତିଆରି କର। ବର୍ଷା ହେଲେ ମଧ୍ୟ କୌଣସି ଚିନ୍ତା ନାହିଁ। ବାବା ଯେବେ ଦିଲ୍ଲୀ ଯାଇଥିଲେ, ତେବେ ଏତେ ଥଣ୍ଡାରେ ମଧ୍ୟ ମଣ୍ଡପରେ ଯାଇ ଭାଷଣ କରିଥିଲେ। ଥଣ୍ଡା ପାଇଁ ତ ସମସ୍ତଙ୍କ ପାଖରେ ଗରମ କପଡ଼ା ଅଛି, କିନ୍ତୁ ପ୍ରଦର୍ଶନୀ ପାଇଁ ଯେତେ ବି ମଣ୍ଡପ ତିଆରି କରିପାରିବେ। କେହି ବିଘ୍ନ ନ ପକାନ୍ତୁ, ସେଥିପାଇଁ ଏହାର ବୀମା କରିଦିଅ। ସେବା ତ କରିବାକୁ ହୋଇଥାଏ ନା, ବୁଝାଇବାକୁ ମଧ୍ୟ ହେବ, ବାବାଙ୍କର ପୂରା ପରିଚୟ ଦେବାକୁ ହେବ।
ଏବେ ତ ଆମେ ବାବାଙ୍କ ସାଥିରେ ଅଛୁ। ଜ୍ଞାନର ସାଗର ବାବାଙ୍କ ଠାରୁ ଆମକୁ ଜ୍ଞାନ ମିଳୁଛି। ସତ୍ୟଯୁଗରେ ଜ୍ଞାନର ଦରକାର ନଥାଏ। ବାବା କହୁଛନ୍ତି, ମୁଁ ସଦ୍ଗତି କରିବା ପାଇଁ ଆସିଛି, ପୁଣି ରାବଣ ଦ୍ୱାରା ଦୁର୍ଗତି ହୋଇଥାଏ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। କେତେ ସ୍ପଷ୍ଟ ଭାବରେ ବୁଝାଯାଉଛି, କିନ୍ତୁ ନିଜେ ବୁଝୁନାହାନ୍ତି, କେବଳ କହିଦେଉଛନ୍ତି। ଏହା ମନୁଷ୍ୟମାନଙ୍କ ପାଇଁ ବହୁତ ଭଲ ଅଟେ। ବାକି ନିଜେ ବୁଝିବେ ସେଥିପାଇଁ ତାଙ୍କୁ ଫୁର୍ସତ ମିଳୁନାହିଁ। ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଯାଇ କେତେ ବୁଝାଉଛନ୍ତି। କେବଳ ଏହି କଥା ବୁଝ ଯେ ବାବା କିପରି ଶ୍ରେଷ୍ଠାଚାରୀ ଦୁନିଆ ତିଆରି କରୁଛନ୍ତି। ଶ୍ରେଷ୍ଠାଚାରୀ କରିବା ବାବାଙ୍କର କାମ ଅଟେ। ସେଥିପାଇଁ ତ ବାବାଙ୍କୁ ଡାକୁଛନ୍ତି, ଗାନ କରୁଛନ୍ତି ଯେ ଦୁଃଖ ହରଣ କରି ସୁଖ ଦିଅ। ଏ କଥା ମଧ୍ୟ ବୁଝୁଛନ୍ତି। ବାବା ଆସିବେ ତ ମୁଁ ସମର୍ପଣ ହୋଇଯିବି, ଶ୍ରୀମତ ଅନୁସାରେ ସଠିକ୍ ଭାବେ ଚାଲିବି। ତଥାପି ବାବାଙ୍କର ଶ୍ରୀମତରେ ଚାଲୁନାହାନ୍ତି। ମନୁଷ୍ୟମାନଙ୍କୁ ତ ଜଣା ନାହିଁ ଯେ ଭଗବାନଙ୍କର ମହତ୍ତ୍ୱ କ'ଣ। ସେମାନେ ସର୍ବବ୍ୟାପୀ କହିଦେଉଛନ୍ତି। ଆରେ, ପତିତ ପାବନ ଭଗବାନ ତ ଏକ ଅଟନ୍ତି ନା, ସେ ସର୍ବବ୍ୟାପୀ କିପରି ହେବେ? ତେବେ ତ ସମସ୍ତେ ଭଗବାନ ବୋଲାଇବେ। ଭଗବାନ କୌଣସି ଛୋଟ ବଡ଼ ହୋଇନଥାନ୍ତି। ପ୍ରଦର୍ଶନୀରେ ଏକଥା ମଧ୍ୟ ଦେଖାଯାଇଛି, କେହି ମାଂସ ଖାଉଛନ୍ତି, କେହି ଲଢ଼େଇ କରୁଛନ୍ତି। କ'ଣ ଏସବୁ ଭଗବାନ କରୁଛନ୍ତି? ସେହି ସମୟରେ ମନୁଷ୍ୟମାନେ ଖୁସି ହୋଇ ଚାଲିଯାଉଛନ୍ତି। ବାହାରକୁ ଗଲେ ପୁଣି ସେହିଠାରେ ହିଁ ରହିଯାଉଛନ୍ତି। କେବଳ ପ୍ରଜା ହେଉଛନ୍ତି। ରାଜା ହେବା ପାଇଁ କେତେ ମୁଣ୍ଡ ପିଟିବାକୁ ପଡ଼ୁଛି। ରାଜା ହେବା ପାଇଁ ସମସ୍ତେ ହାତ ଉଠାଉଛନ୍ତି। ପୁଣି 5-7 ଦିନ ପରେ ଯଦି ଦେଖିବ ତେବେ ସେମାନେ ନଥିବେ। ମାୟା କେତେ ଶକ୍ତିଶାଳୀ ଅଟେ, ତୁରନ୍ତ ଫସାଇ ଦେଇଥାଏ। ରାଜଧାନୀ ସ୍ଥାପନା କରିବା କେତେ କଷ୍ଟସାଧ୍ୟ ଅଟେ। ଧର୍ମ ସ୍ଥାପନ କରିବାରେ କୌଣସି ଅସୁବିଧା ନାହିଁ। ସେଠାରେ କୌଣସି ଅସୁରମାନଙ୍କର ବିଘ୍ନ ପଡ଼ିନଥାଏ। ଏଠାରେ ପିଲା ଯଦି କହିବେ ଯେ ବିବାହ କରିବି ନାହିଁ, ତେବେ ବାପ କହିଥାଏ ଯେ ବିବାହ ତ ନିଶ୍ଚିତ କରିବାକୁ ହେବ। ବିବାହ କରିବା ବିନା ଦୁନିଆ କିପରି ଚାଲିବ? ଆରେ, ବିବାହ ନ କରିବା ତ ଭଲ କଥା ଅଟେ ନା। ଯଦି ବିବାହ ନ କରିବ ତେବେ ପିଲା ମଧ୍ୟ ଜନ୍ମ ହେବେ ନାହିଁ, ତେବେ ଜନ୍ମ ନିୟନ୍ତ୍ରଣ ହୋଇଯିବ। ବାବା ବୁଝାଉଛନ୍ତି, ଯିଏ କରିବ ସିଏ ପାଇବ। ଆଗକୁ ଗଲେ ବହୁତ ଶୀଘ୍ର ଶୀଘ୍ର ପ୍ରଜା ତିଆରି ହେବେ। ତୁମେମାନେ ଜାଣିଛ, ଯେପରି କଳ୍ପ ପୂର୍ବରୁ ସ୍ଥାପନା ହୋଇଥିଲା ସେହିପରି ହିଁ ହେବ। ଯେଉଁ ଦିନଟି ବିତିଲା ତାହା କଳ୍ପ ପୂର୍ବ ସଦୃଶ ବିତିଲା। ରାତ୍ରିରେ ଶୋଇବା ସମୟରେ ବିଚାର ଚାଲିଥାଏ। ଆଜି ସାରା ଦିନ ଯେପରି ବିତିଲା ତାହା ଡ୍ରାମା ଅନୁସାରେ, ପୁଣି କାଲି ଯାହା ହେବାର ଥିବ ତାହା ବି ଡ୍ରାମା ଅନୁସାରେ ହେବ। ତୁମମାନଙ୍କ ବ୍ୟତୀତ ଆଉ କାହାକୁ ବି ଜଣାନାହିଁ ଯେ ଏହା ଡ୍ରାମା ଅଟେ। ଏହାର ଆଦି ମଧ୍ୟ ଅନ୍ତ କ'ଣ, କିଛି ହେଲେ ବି ଜଣାନାହିଁ। ତୁମେମାନେ ଜାଣିଛ, ତୁମେମାନେ ପୁରୁଷାର୍ଥ କରୁଛ। ଅନ୍ୟମାନେ ତ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ଯାହା କିଛି ଅଭିନୟ ଚାଲୁଛି ସବୁ ଡ୍ରାମା ଅନୁସାର। ଆଜି ଏଠାରେ ବସିଛ ଏବଂ କାଲି ପୁଣି ବେମାର ହୋଇଯାଉଛ। ଏହାକୁ ମଧ୍ୟ କୁହାଯିବ ଯେ ଡ୍ରାମା ଅନୁସାରେ କର୍ମଫଳ ଭୋଗିବାର ଅଛି। କଳ୍ପ କଳ୍ପ ଏହିପରି ହେବ। ଡ୍ରାମା ଜ୍ଞାନ ବୁଦ୍ଧିରେ ଅଛି, ସେଥିପାଇଁ କୌଣସି ଚିନ୍ତା ହେଉନାହିଁ। ସେବାରେ ବିଘ୍ନ ପଡ଼ୁଛି, କାମ ଡେରିରେ ହେଉଛି, ଭାବିବାକୁ ପଡ଼ୁଛି କଳ୍ପ କଳ୍ପ ଏହିପରି ଡେରି ହୋଇଥିବ। ଲକ୍ଷଣ ସେହିପରି ଦେଖାଯାଉଛି। ଉଚ୍ଚ ପଦ ପାଇବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ।
ଦେଖିବାକୁ ହେବ ଯେ ମୁଁ ଉପରକୁ ଚଢ଼ୁଛି, ବାବାଙ୍କର ସେବା କରୁଛନ୍ତି ନା ଗୋଟିଏ ଜାଗାରେ ଛିଡ଼ା ହୋଇଛି। ମୁଁ କାହାର କଲ୍ୟାଣ କରୁଛି? ଯଦି ବହୁତଙ୍କର କଲ୍ୟାଣ କରିବ, ତେବେ ନିଜର ମଧ୍ୟ କଲ୍ୟାଣ ହେବ। ଯେବେ ପରୀକ୍ଷା ଶେଷ ହୋଇଯିବ, ଜଣା ପଡ଼ିଯିବ ଯେ ଆମେ ଏହି ପଦ ପାଇବୁ। ଏହା କଳ୍ପ କଳ୍ପାନ୍ତରର ବାଜି ଅଟେ। ପୁଣି ଶେଷ ସମୟରେ ବହୁତ ପଶ୍ଚାତାପ କରିବ ଯେ ଆମେ ଏତେ ସମୟ ପୁରୁଷାର୍ଥ କାହିଁକି କଲୁ ନାହିଁ, ବାବାଙ୍କର ଶ୍ରୀମତରେ କାହିଁକି ଚାଲିଲୁ ନାହିଁ। ବାବା କେବଳ କହୁଛନ୍ତି ମନ୍ମନା ଭବ, ବାସ୍। କେତେ ସ୍ନେହରେ କହୁଛନ୍ତି, ପିଲାମାନେ ମୋତେ ୟାଦ କର, ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାର ସେବା କର। ତେବେ କାହିଁକି ପୁରୁଷାର୍ଥ କରି ଉଚ୍ଚ ପଦ ନ ପାଇବା? ତେବେ ସେମାନଙ୍କୁ କୁହାଯିବ ଚତୁର ବୁଦ୍ଧିମାନ ସନ୍ତାନ। ପାଠ ପଢ଼ାଇଲା ବାଲା ମଧ୍ୟ ଜାଣୁଛନ୍ତି ଯେ ଇଏ ଶ୍ରୀମତରେ ଚାଲୁନାହାନ୍ତି, କାହାର କଲ୍ୟାଣ କରୁନାହାନ୍ତି, ତେବେ ନିଶ୍ଚିତ ପଦ ମଧ୍ୟ କମ୍ ମିଳିବ। ଯେତେ ଅନେକଙ୍କୁ ରାସ୍ତା ବତାଇବ, ସେତେ ଉଚ୍ଚ ପଦ ପାଇବ। ନିଜ ପାଇଁ ସେବା କରିବାକୁ ହେବ। ଯିଏ କରିବ ସିଏ ପାଇବ। ତେବେ ପୁରୁଷାର୍ଥ କରିବା ଦରକାର ଯେ ମୁଁ କାହିଁକି ଏପରି ସେବା ନ କରିବି? ଯଦି କେଉଁଠାରେ ପ୍ରଦର୍ଶନୀ ଲାଗୁଛି, ତେବେ ପିଲାମାନେ ଅଧା ମାସର ଦରମା କଟେଇ ଦେଇ ଛୁଟି ନେଇ ସେବା କରିବାକୁ ଯାଉଛନ୍ତି। କେହି କେହି ପୁରା ମାସର ଦରମା ମଧ୍ୟ ଛାଡ଼ି ସେବା କରୁଛନ୍ତି। ବାବା କହୁଛନ୍ତି, ଯଦି ପିଲାଛୁଆଙ୍କ ପାଇଁ କିଛି ଦରକାର ଅଛି, ତେବେ ଯଜ୍ଞରୁ ପଠାଇଦେବା। ଶରୀର ନିର୍ବାହ ତ 1000 ଟଙ୍କାରେ କରିପାରିବ ଅଥବା 10,000 ଟଙ୍କାରେ ମଧ୍ୟ ହୋଇପାରିବ। ଶରୀର ନିର୍ବାହ ତ 1000 ଟଙ୍କାରେ କରିପାରିବ ଅଥବା 10 ଟଙ୍କାରେ ମଧ୍ୟ କରିପାରିବ। ଯଦି କାହା ପାଖରେ ପଇସା ବହୁତ ଅଛି, ତେବେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ବାବା ତ କହୁଛନ୍ତି, ତୁମେ ଯଦି ଘାସ କାଟୁଛ ମଧ୍ୟ କେବଳ ବାବାଙ୍କୁ ୟାଦ କର, ତେବେ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ବହୁତ ବହୁତ ୟାଦ ପ୍ୟାର और ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସବୁ ପ୍ରକାରର ଚିନ୍ତାରୁ ମୁକ୍ତ ହେବା ପାଇଁ ଡ୍ରାମାର ଜ୍ଞାନକୁ ଯଥାର୍ଥ ଭାବରେ ବୁଦ୍ଧିରେ ରଖିବାକୁ ହେବ। ଯାହା ବିତିଗଲା, ତାହା କଳ୍ପ ପୂର୍ବେ ମଧ୍ୟ ହୋଇଥିଲା। 2 ନମ୍ବର, ରାତି ଦିନ ଏହି କଥା ଚିନ୍ତା କରିବାକୁ ହେବ ଯେ ମୁଁ ପତିତମାନଙ୍କୁ ପାବନ ହେବାର ରାସ୍ତା କିପରି ବତାଇବି। ଶ୍ରୀମତ ଆଧାରରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ସେବାରେ ତଥା ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରି ଡବଲ ମୁକୁଟଧାରୀ ହୁଅ। ସେବାରେ ତଥା ପୁରୁଷାର୍ଥର ସଫଳତା ପ୍ରାପ୍ତ କରି ଡବଲ ମୁକୁଟଧାରୀ ହୁଅ। ସଙ୍ଗମ ଯୁଗରେ ସର୍ବଦା ନିଜକୁ ଡବଲ ମୁକୁଟଧାରୀ ମନେ କରି ଚାଲ। ଗୋଟିଏ ହେଲା ଆଲୋକର ମୁକୁଟ ଅର୍ଥାତ୍ ପବିତ୍ରତାର ମୁକୁଟ ଏବଂ ଅନ୍ୟଟି ହେଲା ସେବାର ଦାୟିତ୍ୱ ଗୁଡ଼ିକର ମୁକୁଟ। ପବିତ୍ରତା ଏବଂ ଶକ୍ତି ଅର୍ଥାତ୍ ଲାଇଟ୍ ଏବଂ ମାଇଟ୍ର ମୁକୁଟ ଧାରଣ କରିଥିବା ଆତ୍ମାଙ୍କ ଭିତରେ ଦୁଇ ଗୁଣା ଶକ୍ତି ସର୍ବଦା କାୟମ ରହିଥାଏ। ଏହିଭଳି ଦୁଇ ଗୁଣା ଶକ୍ତିଧାରୀ ଆତ୍ମାମାନେ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ ସେବା କ୍ଷେତ୍ରରେ ହେଉ ବା ନିଜର ପୁରୁଷାର୍ଥରେ ହେଉ, ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଆଜିର ସ୍ଲୋଗାନ, ମନ, ବଚନ ଓ କର୍ମକୁ ଦିବ୍ୟ ଗୁଣ ଆଧାରିତ କରିବା ହିଁ ଦିବ୍ୟତା ଅଟେ। ଆଚ୍ଛା, ଓମ୍ ଶାନ୍ତି।